ଦଳ ମଙ୍ଗଳା ଯୁବକ ସଂଘ ଦ୍ୱିତୀୟତମ ବାର୍ଷିକ ଉତ୍ସବ ଅବସରରେ ଆଜି ଏକ ହରିହରପୁର ପଞ୍ଚାୟତର ଏକଘରିଆ ଗ୍ରାମର ଯୁବକଙ୍କ ତରଫରୁ ଦଳ ମଙ୍ଗଳା ଯୁବକ ସଂଘର ସଭାପତି ନରେଶ ଚନ୍ଦ୍ର ଦେବତା ଏବଂ ସମ୍ପାଦକ ତ୍ରିଲୋଚନ ଶତପଥୀଙ୍କ ନେତୃତ୍ୱରେ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ରକ୍ତଦାନ ଶିବିରରେ 37ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ସମସ୍ତ ରକ୍ତଦାତା ଏବଂ ନେତୃବୃନ୍ଦମାନଙ୍କୁ କ୍ଲବର ସଭାପତି ଏବଂ ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଉପସ୍ଥିତ ରହି କୃତଜ୍ଞତା ଏବଂ ଧନ୍ୟବାଦ ଜଣାଇଛନ୍ତି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ପାଲଲହଡ଼ା ବରିଷ୍ଠ ସମାଜସେବୀ ଅବନୀକାନ୍ତ ସାହୁ, ସରପଞ୍ଚ ବିଜୟ କୁମାର ସାହୁ ଯୋଗ ଦେଇଥିଲେ। ସମାଜସେବୀ ଅବନୀକାନ୍ତ ସାହୁ ଫିତା କାଟି ପୂଜାର୍ଚ୍ଚନା କରି ଦୀପ ପ୍ରଜ୍ୱଳନ କରିଥିଲେ ଏବଂ କ୍ଲବର ମେମ୍ବରମାନେ ଭୀମସେନ ଶତପଥୀ, ଯଶୋବନ୍ତ ଦେବତା, ବାସୁଦେବ ଶତପଥୀ, ସୁନୀଲ ନନ୍ଦ, ଲାଲସୋହନ, ଅସୀମ ଦେବତା, ସୁମିତ ଶତପଥୀ, ଆଦିତ୍ୟ ଦେବତା, ମାନସ କୁମାର ଶତପଥୀ, ଜଗଦୀଶ ଦେବତାଙ୍କ ସମେତ ମିଶି ଗ୍ରାମର ବରିଷ୍ଠ କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ରହି ସମସ୍ତଙ୍କୁ ଉତ୍ସାହିତ କରିଥିଲେ।
ଦଳ ମଙ୍ଗଳା ଯୁବକ ସଂଘ ମାନେ ଅର୍ଗାନାଇଜେସନରେ ଆମର ଏଇଟା ହେଉଛି ଦ୍ୱିତୀୟ ବାର୍ଷିକ ରକ୍ତଦାନ ଶିବିର। ସେଥିରେ ଆମେ ସମ୍ବାଦ ଓଡ଼ିଶା ଏବଂ ରେଡ଼କ୍ରସର ସହାୟତାରେ ଆମେ ମାନେ ଇଏ କରିଥିଲୁ। ତା ସହିତ ସେଥିରେ ଆମର ମୁଖ୍ୟ ଅତିଥି ହିସାବରେ ଆସିଥିଲେ ସ୍ୱେଚ୍ଛାସେବୀ ଅବନୀ ସାହୁ ପାଲଲହଡ଼ାର ଏବଂ ଆମର ହରିହରପୁର ସରପଞ୍ଚ ବିଜୟ କୁମାର ପ୍ରଧାନ, ଆମର ଗ୍ରାମ ସଭାପତି ଲମ୍ବୋଦର ଦେବତା, ରେଡ଼କ୍ରସର ବଳରାମ ପତି ଇତ୍ୟାଦି ଆସିକି ଆମକୁ ସହଯୋଗ କରିଥିଲେ। ଏବଂ ଆମର ଏଇ ଯେଉଁ ରକ୍ତଦାନ, ଏଇଟା ହେଉଛି ଆମେ ଯେତିକି ବି ରକ୍ତ ହେଲା, ଆମେ କିଛିଟା ଜୀବନ ବଞ୍ଚେଇଲୁ। ଆମେ ରକ୍ତ ଦେଲୁ, ଜୀବନ ବଞ୍ଚେଇଲୁ। ଏବଂ ଏଇ ସଂସ୍ଥା ଆମର ପ୍ରତ୍ୟେକ ବର୍ଷ କଣ୍ଟିନ୍ୟୁ, ଏଇଟା ଦ୍ୱିତୀୟ, ଏଇ ବର୍ଷ ଦ୍ୱିତୀୟ ହେଲା, ଆଗକୁ ଆମର ଏମିତି ଜାରି ରହିବ।
ଆମେ ଆଜି ଗର୍ବ ଅନୁଭବ କରୁଛୁ କି ଆମ କ୍ଲବରେ ଦ୍ୱିତୀୟ ବାର୍ଷିକ ପାଇଁ ଆମର ରକ୍ତଦାନ ଶିବିର ଅନୁଷ୍ଠାନ କରିପାରିଛୁ। ଆଉ ଆମର ସମସ୍ତ ସହପାଠୀ ଏବଂ କ୍ଲବର ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ଆମକୁ ସାହାଯ୍ୟ କରିଛନ୍ତି। ତନ୍ମଧ୍ୟରୁ ଆମ ଗାଁର ପ୍ରେସିଡେଣ୍ଟ ଲମ୍ବୋଦର ଦେବତା ଏବଂ ଆମ ଯେଉଁ ଯୁବ ସମାଜସେବୀ ହେଉଛନ୍ତି ଅବନୀ ସାହୁ, ଆମର ସରପଞ୍ଚ ହେଉଛନ୍ତି ଶ୍ରୀ ବିଜୟ କୁମାର ପ୍ରଧାନ, ତାଙ୍କମାନଙ୍କ ନେତୃତ୍ୱରେ ଆମର ଏଇଟା କୋଭିଡ଼ ଗାଇଡ଼ଲାଇନକୁ ମାନି ଆମର ଆରାମସେ ସମ୍ପନ୍ନ ହୋଇଯାଇଛି।
କଣିହାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।